Hello friend, welcome back my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ନା ଫାଷ୍ଟ ଏଡ଼୍ MCQକୁ ନେଇ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଠିକ୍ ଅଛି। ସୋ ଯିଏକି ସୁଚିସ୍ମିତା ରହିଲେ ଆମର ଜଣେ ଷ୍ଟୁଡ଼େଣ୍ଟ, ବୁଝିପାରିଲେ, ସେ ଯେଉଁ କହିଥିଲେ କି ସାର୍, ଆପଣ ଫାଷ୍ଟ ଏଡ଼୍ର MCQ କିଛି ଆଣନ୍ତୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କମେଣ୍ଟ, ମୁଁ ଆପଣଙ୍କ ପାଇଁ ମାନେ ସ୍କ୍ରିନସଟ୍ ନେଇକି ରଖିଥିଲି, ଠିକ୍ ଅଛି। ଆପଣ ବି ଏମିତି ଯଦି କମେଣ୍ଟ କରିଲେ, ହଁ ସାର୍, ଆପଣମାନଙ୍କୁ କେଉଁ କ୍ଲାସ୍ ଦରକାର, ତ ଇଭେନ୍ ମୁଁ ସେଇ କ୍ଲାସ୍ ନେଇକି ଆଣିବି, ଠିକ୍ ଅଛି। ତ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯିଏକି ରହିଲେ ଗୃହଲକ୍ଷ୍ମୀ, ସେ କହୁଛନ୍ତି ଯେ ସାର୍, ଆପଣଙ୍କର ଭଏସ୍ ଭଲ ଲାଗୁନି। ଆରେ ଭାଇ, ଆମେ କ'ଣ ସିଙ୍ଗର ଯେ ଆମର ଭଏସ୍ ଭଲ ଲାଗିବ? ଆମେ ଗୋଟେ କ୍ଲାସ୍ କରୁଛୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ, ତାର ତ ଆନ୍ସର୍ ଦେଉନ। ତ ଗୃହଲକ୍ଷ୍ମୀ ଏମିତି ଗୋଟେ ଫାଲତୁ କମେଣ୍ଟ କରନ୍ତି, ବୁଝିପାରିଲ? ତ ଆଉ ସବୁ ପିଲା ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ, କମ୍ୟୁନିଟି ହେଲ୍ଥ ନର୍ସିଂର ଯେଉଁ ଲାଷ୍ଟ କୋଶ୍ଚିନ୍ ଥିଲା, ଫ୍ୟାମିଲି ପ୍ଲାନିଂ ମେଥଡ଼ଟା କ'ଣ, ବୁଝିପାରିଲେ? ଯେଉଁ ଯେଉଁ ପିଲାମାନେ ଯେଉଁ ବ୍ରେଷ୍ଟ ଫିଡ଼ିଂ ଦେଇଥିଲେ ଠିକ୍ ଆନ୍ସର୍, ସେମାନଙ୍କର ବ୍ରେଷ୍ଟ ଫିଡ଼ିଂ ଠିକ୍ ଆନ୍ସର୍। ଯେଉଁମାନେ ବି ଅଧିକ ସପୋର୍ଟ କରୁଛନ୍ତି, ସେ ହେଲେ କି ଝିଲି ବେହେରା, ଅନିମା ସେନାପତି, ଅଜିତ ବେଜ ଭାଇ, ଲକ୍ଷ୍ମୀ ରଣା, ତାପରେ ପାର୍ବତୀ, ସୁଚିସ୍ମିତା, ଏସବୁ ବହୁତ ମାନେ ସପୋର୍ଟ କରୁଛନ୍ତି। ବହୁତ ଝିଅ ଅଛନ୍ତି, ମୁଁ ତ ଆଉ ନାଁ କହୁନି, ବୁଝିପାରିଲେ? ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବୁଝିପାରିଲ? ତୁମମାନେ କେମିତି 2023ରେ MPHW clear କର, କେମିତି ଆଗକୁ ଯାଅ, ମୁଁ ସେଇଆ ଭାବୁଛି, ବୁଝିପାରିଲ? ତ ପିଲାମାନଙ୍କୁ କେତେ ବି ମୋଟିଭେସନ୍ କଲେ ମାନେ ପିଲାମାନେ ଟିକେ ଅଲଗା ଏକା, ମାନେ ଯେଉଁ ଯେଉଁ ପିଲାମାନେ ବୁଝନ୍ତି ବୁଝନ୍ତି, ଆଉ ଯେଉଁ ପିଲାମାନେ ବୁଝନ୍ତି ନାହିଁ ବୁଝନ୍ତି ନାହିଁ। ଆଉ ତ ଆସନ୍ତୁ, ଡେରି ନକରି ଫାଲତୁ ବକବାସ କରିବା ନାହିଁ। ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଚ୍ୟାନେଲକୁ ସେୟାର କରନ୍ତୁ ବା ଭିଡ଼ିଓ ଗୋଟେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟା ଟିକେ ଭାଇରାଲ୍ ହେବାର ଚାନ୍ସ ରହିବ, ବୁଝିପାରିଲେ? ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆପଣଙ୍କର, ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ରହିବ ଫାଷ୍ଟ ଏଇଡ୍ ଯେଉଁ MCQକୁ ନେଇ, ଠିକ୍ ଅଛି। ଆପଣ ପୁରା ସ୍କିପ୍ ନ କରି ୱାଚ୍ କରନ୍ତୁ, ଦେନ୍ ଆପଣଙ୍କର ଆଇଡ଼ିଆ ଆସିବ ଯେ ଫାଷ୍ଟ ଏଇଡ଼୍ରେ କେମିତି କୋଶ୍ଚିନ୍ ଆସିବ, ବୁଝିପାରିଲେ? ତ ଆସନ୍ତୁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆପଣ ଚ୍ୟାନେଲ୍ ଭିଡ଼ିଓ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି। ତ ଆସନ୍ତୁ, ଡେରି ନ କରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ସହିତ ପିଲାମାନେ କୋଶ୍ଚିନ୍ ଆସିଲା ଭିତରେ ଆପଣ ନିଜେ ପଢ଼ିକି, ବୁଝିପାରିଲେ, ବୁଝିକି କମେଣ୍ଟ ଦେବାକୁ ସବୁଦିନେ ଟ୍ରାଏ କର। ଆପଣଙ୍କର କୋଶ୍ଚିନ୍ ଫଟାଫଟ ମନେ ରହିବ, ଏକ୍ଜାମ୍ରେ ବି ସେମିତି ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଏଡ଼୍ MCQ। ଆଜିର ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଠିକ୍ ଅଛି ନା, ମିନିଂ ଅଫ୍ ଫାଷ୍ଟ ଏଇଡ୍, ମାନେ ପ୍ରାଥମିକ ଯେଉଁ ଉପଚାରର ଅର୍ଥ କ'ଣ ମାନେ ପଚରାଯାଇଛି, ବୁଝିପାରିଲେ? ମିନିଂ ଅଫ୍ ଫାଷ୍ଟ ଏଇଡ୍ ଦେଖନ୍ତୁ, first treatment by the doctor, ମାନେ ଡକ୍ଟରଙ୍କ ଦ୍ୱାରା ପ୍ରାଥମିକ ଉପଚାର। ତାପରେ ଅପସନ୍ ବିରେ ଦେଲା first treatment by the nurse, ମାନେ କିଏ ନର୍ସଙ୍କ ଦ୍ୱାରା ଉପଚାର କରିବ ନା ଫାଷ୍ଟ ଟ୍ରିଟମେଣ୍ଟ ବାଇ ଦ ନା ଟ୍ରେନେଡ୍ ହେଲ୍ଥ ୱାର୍କର, ବୁଝିପାରିଲେ? ତାପରେ ଦେଖ ଅପସନ୍ ଡି ନା first treatment by any person before the arrival of health worker, meaning of first aid, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା first treatment by any person before the arrival of health worker, ଠିକ୍ ଅଛି। ମିନିଂ ଅଫ୍ ଫାଷ୍ଟ ଏଇଡ଼୍ର ଆନ୍ସର୍ ହେଇଯିବ ନା first treatment by any person before the arrival of health worker, ଠିକ୍ ଅଛି। ଯେଉଁମାନେ ବି କୋଶ୍ଚିନ୍ ଇଂଲିଶରେ ଆସିବ ପିଲେ, ଓଡ଼ିଆରେ ଆସିବନି ଭାବନି, ବୁଝିପାରିଲ? ଇଂଲିଶକୁ ବୁଝ, ବୁଝିପାରିଲ? ଯେଉଁ ଫାଷ୍ଟ ଟ୍ରିଟମେଣ୍ଟଟା କ'ଣ ହେବ? କିଏ ବି ଜଣେ ପର୍ସନ୍ କରିବ, ତାପରେ before then arrival of health worker କରିବ, ବୁଝିପାରିଲ ନା? ତାପରେ ଦେଖ ସେକେଣ୍ଡ କୋଶ୍ଚିନ୍ ଦେଖ, ଯେଉଁମାନେ ଭିଡ଼ିଓ ଲାଇକ୍ କରିନ ଲାଇକ୍ କରିଦିଅ। ନା what is the purpose of bandaging? ଯେଉଁ ବ୍ୟାଣ୍ଡେଜ୍ କରୁଛ, ବ୍ୟାଣ୍ଡେଜ୍ର ପର୍ପଜ୍ କ'ଣ ବା ଆମେ ଯେଉଁ ମାନେ ପଟି କରୁଛେ ତାର ପର୍ପଜ୍ କ'ଣ ସେ ପଚାରିଛି। To support and comfort the affected area ନା ଅପସନ୍ ବିରେ ଦେଲା to stop bleeding by building pressure, to maintain the right position of dressing ନା option D all of the above. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, what is the purpose of bandaging ନା to maintain the right position of dressing ନା ଅଲ୍ ଅଫ୍ the above. ମାନେ ପିଲାମାନଙ୍କର ଆଇଡ଼ିଆ ପର୍ପଜ୍ ବ୍ୟାଣ୍ଡେଜିଂ ଯାକ ବୁଝିପାରିଲ? What is the purpose of bandaging? ବ୍ୟାଣ୍ଡେଜିଂର ମାନେ ପର୍ପଜ୍ କ'ଣ? ଏ ତିନିଟା ଯାକ, to support and comfortable affected area, ବୁଝିପାରିଲେ? ଯେଉଁ ଇଫେକ୍ଟେଡ଼ ଏରିଆ ରହୁଛି, ଯେଉଁ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ସପୋର୍ଟ ହେବ ନା to stop bleeding by ଯେଉଁ ପ୍ରେସର, ଯେଉଁ ବ୍ଲିଡ଼ିଂ ହେଉଛି, ପ୍ରେସରଟା ସେଇଟା ବନ୍ଦ କରିବା ପାଇଁ, ନା to maintain the right position of dressing. Example to ଗୋଟେ ହାଡ଼ ଭାଙ୍ଗି ଯାଇଛି ବା କିଛି ବି ଆଙ୍ଗୁଠି ମାନେ ମାଡ଼ ହେଇଗଲା, ବୁଝିପାରିଲ, ଗୋଟେ ଫିଙ୍ଗରକୁ ତ ସେଇ ଫିଙ୍ଗରକୁ ମାନେ କ'ଣ କରନ୍ତି? ମାନେ ଫାଷ୍ଟ ବ୍ୟାଣ୍ଡେଜ୍ କରିଦିଅନ୍ତି ରାଇଟ୍ ପୋଜିସନ୍ ଦେଇକି। ତ to maintain the right position of dressing, ସେଥିପାଇଁ ଆନ୍ସର୍ ହେବ ନା option D, all of the above. ବୁଝିପାରିଲେ? ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିଡ଼ିଓ ଗୋଟେ ଲାଇକ୍ କର ପିଲେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ ନା, what do you mean by wound? Wound ମାନେ ପିଲେ ଘା, ଠିକ୍ ଅଛି ନା? ଘାକୁ କ'ଣ ବୁଝୁଛନ୍ତି? ମାନେ ଉଣ୍ଡ ମାନେ ଘା, ବୁଝିପାରିଲ? What do you mean, mean ପଚାରିଛି ସିଏ ନା, break in the continuity of the bone, ନା break in the continuity of blood vessel, a break in the continued skin, ନା on and ନା injury to the muscle and tendons. ତ ରାଇଟ୍ ଆନ୍ସର୍ କ'ଣ ହେବ ନା, what do you mean by wound? ମାନେ ଘାକୁ କ'ଣ ବୁଝୁଛ, ବୁଝିପାରିଲ? ସେ ପଚାରିଛି, ମାନେ ଉଣ୍ଡ ମାନେ ଘା, ବୁଝିପାରିଲ? ଏ ବ୍ରେକ୍ ଇନ୍ the କ'ଣ କଣ୍ଟିନ୍ୟୁଟି ସ୍କିନ୍, ଉଣ୍ଡ ମାନେ ପିଲେ ଘା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ right answer, a break in the continuity of skin. ବୁଝିପାରିଲେ? କୋଶ୍ଚିନ୍କୁ ବୁଝ ପିଲେ। An injury to the muscle and tendon ହେବନି, ବୁଝିପାରିଲ? ହେବ କି? ହେବନି। ତ ଆର ମିନ୍ଟା ପଚାରିଛି ସିଏ ଉଣ୍ଡର। ତ a break in the continuity skin ହେବ, ବୁଝିପାରିଲ? କଣ୍ଟିନ୍ୟୁଟି ଅଫ୍ ନା ସ୍କିନ୍ ହେବ। ସବୁ ପିଲାମାନେ କ୍ଲାସ୍କୁ ପିଲା ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରନ୍ତୁ, ଯାହାଫଳରେ ବହୁତ ମାତ୍ରାରେ ପିଲା କୋଶ୍ଚିନ୍ ଜାଣିପାରିବେ ଆପଣଙ୍କ ପରି। ଠିକ୍ ଅଛି? ସବୁ ପିଲା ସମସ୍ତଙ୍କୁ ସପୋର୍ଟ କର ପିଲା। ବହୁତ ଭଲ ଭଲ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଠିକ୍ ଅଛି? ଆପଣ ଦେଖନ୍ତୁ କ୍ଲାସ୍କୁ, କୋଶ୍ଚିନ୍ ବୁଝନ୍ତୁ। ଏକ୍ଜାମ୍ରେ ଯେମିତି ଗୋଟେ କୋଶ୍ଚିନ୍ ଆପଣ ଛାଡ଼ିବେନି, ବୁଝିପାରିଲେ? ଆଉ ଗୋଟେ ଟ୍ରିକ୍ ପିଲେ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ମ୍ୟାଥରେ ଭଲ ମାର୍କ ରହିଲା, ସେମାନେ ନିଶ୍ଚୟ 100% କ୍ୱାଲିଫାଇ ହେବେ, ବୁଝିପାରିଲେ? ତାପରେ ଦେଖ 4 ନମ୍ବର କୋଶ୍ଚିନ୍ ନା, ପର୍ପଜ୍ ଅଫ୍ ଫାଷ୍ଟ ଏଇଡ୍, ମାନେ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ କ'ଣ? ପର୍ପଜ୍ ଅଫ୍ ଫାଷ୍ଟ ଏଇଡ୍ ଦେଖନ୍ତୁ, option A, to save the life of injured person, ନା ଅପସନ୍ ବି ନା carry to the hospital in serious condition, ନା ଅପସନ୍, ବୁଝିପାରିଲେ? Option B, carry to the ହେଲା ହସ୍ପିଟାଲ ଇନ୍ ସିରିୟସ୍ କଣ୍ଡିସନ୍, ନା ରିଲିଫ୍ ଫ୍ରମ୍ ପେନ୍, ନା option D, all of the above. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ପର୍ପଜ୍ ଅଫ୍ ଫାଷ୍ଟ ଏଇଡ୍ ମାନେ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ କ'ଣ? ଅଲ୍ ଅଫ୍ the above ହେବ ପିଲେ, ଠିକ୍ ଅଛି? To save the life of injury patient, carry to the hospital serious condition, relief for pain, ତିନିଟା ଜାଗା ହେବ, ବୁଝିପାରିଲ? ପର୍ପଜ୍ ଅଫ୍ ଫାଷ୍ଟ ଏଇଡ୍ କିଛି ବି କନଫ୍ୟୁଜ୍ ହେବନି। ଯଦି all of the above question ମାନେ ଅପସନ୍ ଡିରେ ନଥିବ, ଦେନ୍ ଆପଣ କ'ଣ କରିବେ? ତିନିଟା ଜାଗା ସେଥିପାଇଁ ହେତୁ ରଖିବାକୁ କହୁଛି। ତାପରେ ଦେଖ 5 number question, a severely injured person ନା breathing activity has stopped and pulse rate is low, what should be the priority on of the first aid care? ମାନେ କେଉଁ ପର୍ସନ୍ ଜଣକ ମାନେ ବହୁତ ସିଭିୟରଲି ଇଞ୍ଜୁର ହୋଇଛି, ତାର ବ୍ରିଥିଂ ଆକ୍ଟିଭିଟି ବନ୍ଦ ହେଇଯାଇଛି ବା ଆଉ ପଲ୍ସ ରେଟ୍ ବି ମଧ୍ୟ ଲୋ ହେଇଯାଇଛି, ଏହି ସ୍ଥିତିରେ ଫାଷ୍ଟ ଏଇଡ୍ କେୟାର କ'ଣ ଦେବା ପଚାରିଛି, ବୁଝିପାରିଲେ? ବୁଝିପାରିଲେ ତ? ମୁଁ କହିଦେଲି ଆପଣଙ୍କୁ ଓଡ଼ିଆରେ। The breathing activity is stopped and pulse rate is low, what should be the priority of the first aid care? ଯେଉଁ ପ୍ରାୟୋରିଟି ପଚାରିଛି, ବୁଝିପାରିଲ? What should be priority of the first aid care? ନା କ'ଣ କରିବ? To clean airway and keep open, କ'ଣ କରିବ ପିଲେ? ନା ଆର୍ଟିଫିସିଆଲ ବ୍ରିଥିଂ, ନା ଆର୍ଟିଫିସିଆଲ ବ୍ରିଥିଂ ମାନେ କ'ଣ? ଯେଉଁ ମୁହଁକୁ ମୁହଁ ଲଗେଇ ଯେଉଁ ମାନେ ପବନ ଦେବା, ସେଇଟା ହେଉଛି artificial breathing. To clean airway and keep open, ଯେଉଁ ଏୟାରୱେ ଯେଉଁ ଲଗା ହେଇଥିବ ତାକୁ ସେଇଟା କ'ଣ କ୍ଲିନ୍ କରି ଓପେନ୍ କରିବା, ବୁଝିପାରିଲ? To clean airway and keep open, ନା ଏକ୍ସଟର୍ନାଲ କାର୍ଡ଼ିଆକ୍ ମସାଜ, ଯେଉଁ କାର୍ଡ଼ିଆକ୍ ଯେଉଁ ମସାଜ ଅଛି, ନା କାର୍ଡ଼ିଆକ୍ ମସାଜ କରିବା, ନା ଏକ୍ସଟର୍ନାଲ କାର୍ଡ଼ିଆକ୍ ମସାଜ, ନା କ୍ୟାରି ଟୁ the hospital ପିଲେ, ନା ତାକୁ କ୍ୟାରି କରିକି ହସ୍ପିଟାଲକୁ ନେବା, କ୍ୟାରି ଟୁ the hospital କହିଛି, ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା, କେଉଁମାନେ କମେଣ୍ଟ କରୁଛନ୍ତି, ଠିକ୍ ଅଛି? To clean airway and keep open, artificial breathing, external cardiac massage ଆଉ କ୍ୟାରି ଟୁ the hospital. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? କ'ଣ ହେବ? କାରଣ ତାର କ'ଣ activity has stopped and pulse rate is low. ତ right answer is the option A, to clean airway and keep open. ବୁଝିପାରିଲେ? ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା to clean airway and keep open. Next କ'ଣ କରିବେ? ଆର୍ଟିଫିସିଆଲ ବ୍ରିଦିଂ ଦେବେ ଆପଣ ମୁହଁ ମୁହଁ। ତାପରେ କ'ଣ କରିବେ ନା ଏକ୍ସଟର୍ନାଲ କାର୍ଡ଼ିଆକ୍ ମସାଜ କରିବେ। ମସାଜ ଦେଲା ପରେ ଯାଇକି କ୍ୟାରି ଟୁ the hospital ଯଦି ସିଭିଅର ହେଲା। ବୁଝିପାରିଲେ? ପୁରା ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ ଅଛି ପିଲା। Option A, option B, option C, option D, ଏ ଚାରିଟା କରିବେ ଆପଣ। ତାପରେ ଦେଖ option 6 number question, in case of the fire burn, what should be the priority of first aid care? କିଏ ଯଦି ମାନେ ନିଆଁରେ ଜଳିଯାଏ, ସେଇ ସମୟରେ ଫାଷ୍ଟ ଏଇଡ଼ର ପ୍ରାୟୋରିଟି କ'ଣ ହେବା ଦରକାର ସେ ପଚାରିଛି। ବୁଝିପାରିଲେ? ଦେଖନ୍ତୁ, ସେପାରେଟ୍ the injury person ନା from the source of fire. ଯେଉଁ ଇଞ୍ଜୁରି ପର୍ସନକୁ ଫାୟାରରୁ ମାନେ ଅଲଗା କରିବା। ବୁଝିପାରିଲେ? ଅପସନ୍ ଏରେ ସେ କହିଲା ସେପାରେଟ୍। ତାପରେ ଅପସନ୍ ବିରେ କହିଲା ନା cover the affected area with bandage or clean cloth. ଯେଉଁ ଏଫେକ୍ଟେଡ୍ ଏରିଆ ତାର ଯେଉଁ ଇଏ ହେଇଛି ନା ବ୍ୟାଣ୍ଡେଜ୍ କରିବା କ୍ଲିନ୍ କ୍ଲଥ୍ରେ। ନା option C, assessment hypovolemic shock, ମାନେ ଜଳିବା କାରଣରୁ କେତେ ବ୍ଲଡ଼ ବା ଫ୍ଲୁଇଡ଼ ଲସ୍ ହୋଇଥାଏ, ସେଇଟାକୁ କୁହାହେଉଛି ହାଇପୋଭୋଲେମିକ୍ ସକ୍। ଠିକ୍ ଅଛି। ତାପରେ ପିଲେ ABCS ଦେଇଛି ଦେଖ ନା ABCS of the injury person ମାନେ କ'ଣ? ABCSର ଫୁଲ୍ ଫର୍ମ କେଉଁମାନେ ଜାଣିନ? ଏୟାରୱେ, ବ୍ରିଦିଂ, ଯେଉଁ ସାର୍କୁଲେସନ୍ କ'ଣ ଅଛି, ଠିକ୍ ଅଛି, ସାର୍କୁଲେସନ୍ ଚେକ୍ କରିବା ସିଏ କହିଛି। ମାନେ in case of fire burn, what should be the priority of first aid care? ପୁଣି ରିପିଟ୍ କରୁଛି ପିଲା, ଯଦି କିଏ ଗୋଟେ ଜଳି ଯାଇଛି, ସେଇ ସମୟରେ ଫାଷ୍ଟ ଏଇଡ଼ର ପ୍ରାୟୋରିଟି କ'ଣ ହେବା ଦରକାର? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? Option A is the right answer. First ପ୍ରଥମେ ଆପଣ separate the injury person for the source of fire. ବୁଝିପାରିଲେ? ତାପରେ ଦେଖିବା next question, 7 number, sign and symptoms of fracture. ଯେ ସୁଚିସ୍ମିତାଙ୍କ ପାଇଁ ଯେଉଁ ଫାଷ୍ଟ ଏଡ୍ କୋଶ୍ଚିନ୍ ଆଣିଛି, ଆପଣ ଟିକେ କମେଣ୍ଟ କରିବେ ଆଜିର କୋଶ୍ଚିନ୍ କେମିତି ଥିଲା। ଠିକ୍ ଅଛି ନା? Sign and symptoms of fracture, sharp pain in the affected area, right? କ'ଣ ଫ୍ରାକ୍ଚର ଯଦି ହୋଇଯାଏ, ତାହେଲେ ତାର ସାଇନ୍ ଆଣ୍ଡ ସିମ୍ପଟମ୍ସ କ'ଣ ହେବ ପଚାରିଛି। Sharp pain in the area, affected area ନା swelling around the fracture bone, ମାନେ ଯେଉଁ ଏରିଆରେ ଫ୍ରାକ୍ଚର ହେଇଛି ବହୁତ ପେନ୍ ହେବ, ଅପସନ୍ ଏ। ଅପସନ୍ ବିରେ ନା swelling around the fracture bone, ମାନେ ଯେଉଁ ଏରିଆରେ ଯେଉଁ ଫ୍ରାକ୍ଚର ହେଇଛି ମାନେ ବହୁତ ପେନ୍ ହେବା। ବୁଝିପାରିଲ? ଆଉ ଯେଉଁଠି ହାଡ଼ ଭାଙ୍ଗିଛି ତାର ଚାରିପଟେ ସ୍ୱେଲିଂ ହେବା। ଆଉ ଯେଉଁ ସର୍ଟନିଂ ଅଫ୍ ବୋନ୍ ଯେଉଁ ପଚାରିଛି ପିଲା, ହାଡ଼ରେ ମାନେ ଲେନ୍ଥ ସର୍ଟ କମିଯାଏ, ମାନେ ଲେନ୍ଥ କମ୍ ହୋଇଯାଇଥାଏ, ମାନେ ଭାଙ୍ଗିଗଲେ। ବୁଝିପାରିଲ ନା? Option D, all of the above. ତ ଆର ରାଇଟ୍ ଆନ୍ସର୍ ହେଉଛି sharp pain in the affected area ନା ସର୍ଟନିଂ ଅଫ୍ ବୋନ୍ ନା ଅଲ୍ ଅଫ୍ the above. ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ ହେଇଯିବ option D is the right answer, all of the above. ବୁଝିପାରିଲେ? ଏ ସବୁ ଯାକ ଜିନିଷ ଦେଖେଇବ, ମାନେ ତିନିଟା ଯାକ ଏ ବି ସି, ତିନିଟା ଯାକ ଜିନିଷ ହେବ। ପେନ୍ ବି ହେବ ଏଫେକ୍ଟେଡ଼ ଏରିଆରେ, swelling arounding the fracture bone, ଯେତେବେଳେ ହାଡ଼ଟା ଭାଙ୍ଗିଯାଏ ତା ଚାରିପଟେ କ'ଣ ହୁଏ? ମାନେ କିଛି ସମୟ ପରେ ଫୁଲିଯାଏ। ଠିକ୍ ଅଛି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ପିଲେ। ଠିକ୍ ଅଛି ନା? What could be the route of entry for the ହେଲା ପଏଜନସ୍ ନା ସବଷ୍ଟାନ୍ସ ଇନ୍ ଆୱାର ବଡି? ମାନେ ଯେଉଁ ଆମ ଶରୀର ଯେଉଁ ହେଲା ପଏଜନ୍ ବା ଯେଉଁ ବିଷାକ୍ତ ପଦାର୍ଥ ହୋଇଥାଏ, ବିଷାକ୍ତ ପଦାର୍ଥର ଯେଉଁ ମାନେ ଏଣ୍ଟ୍ରିର ରୁଟ୍ କ'ଣ ହୋଇଥାଏ ସେ ପଚାରିଛି। ବୁଝିପାରିଲ? ଯେଉଁ ଏଣ୍ଟ୍ରି ସେ ପଚାର, ରୁଟ୍ ଅଫ୍ ଏଣ୍ଟ୍ରି। ତ ରାଇଟ୍ ଆନ୍ସର୍ କ'ଣ? ଥ୍ରୁ ନା ଇନଜେସନ୍ ନା ଇନହେଲେସନ୍ ନା ଇଞ୍ଜେକ୍ସନ୍ ନା ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ? ଥ୍ରୁ। ସେ କ'ଣ କହିଛି ନା could be the route of entry for the ହେଲା ଯେଉଁ ପଏଜନ୍ ହେଲା ସବଷ୍ଟାନ୍ସ ଇନ୍ ଆୱାର ବଡି, ନା ଖାଇବା ଦ୍ୱାରା ଆସିପାରିବ, ଥ୍ରୁ ହେଲା ଇନଜେସନ୍, ତାପରେ ଇନହେଲେସନ୍ ନା ଶ୍ୱାସ, ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଶ୍ୱାସ ନେବା ଦ୍ୱାରା ବି ଆସିପାରିବ, ନା ଇଞ୍ଜେକ୍ସନ୍, ଯେଉଁ ଇଞ୍ଜେକ୍ସନ୍ରୁ ବି ଆସିପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option D is the right answer, all of the above. ଠିକ୍ ଅଛି, ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏମିତି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆପଣମାନେ କିଛି ବି ଇଏ ମାନେ କୋଶ୍ଚିନ୍କୁ ପଢ଼ି ଯେଉଁ ପିଲାମାନେ ବୁଝିପାରିବେ, ସେଇମାନେ ହିଁ ରାଇଟ୍ ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କ ପାଇଁ କିଛି ମୋଡ଼ିଫାଇ କୋଶ୍ଚିନ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। ତାପରେ ଦେଖ 9 ନମ୍ବର କୋଶ୍ଚିନ୍ ନା fracture with multiple bone fragment. Fragment ମାନେ ଜାଣିଥିବ ପିଲେ କ'ଣ ନା ଯେଉଁ fracture with multiple bone fragment ମାନେ ଯେଉଁ କେଉଁ ବୋନ୍ରେ ଯେଉଁ ମଲ୍ଟିପୁଲ୍ ଫ୍ରାଗମେଣ୍ଟ, ମାନେ ଦୁଇରୁ ଅଧିକ ବୋନ୍ ଯେଉଁ ଖଣ୍ଡ ହେଲେ ତାକୁ ଆମେ ଫ୍ରାଗମେଣ୍ଟ କହିବା। ବୁଝିପାରିଲ ତ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? କମ୍ପ୍ଲିଟ୍ ଫ୍ରାକ୍ଚର ନା ଇନକମ୍ପ୍ଲିଟ୍ ଫ୍ରାକ୍ଚର ନା କମ୍ୟୁନିକେଟେଡ୍ ଫ୍ରାକ୍ଚର ନା ନନ୍ ଅଫ୍ the above? ଦେଖ, ଚାରିଟା ହେଲା, ତିନିଟା ଚାରିଟା ଯାକ ମୁଁ ମାରିଦେଲି। ତ କୁହନ୍ତୁ, କମ୍ପ୍ଲିକେଟ୍ ଫ୍ରାକ୍ଚର ହେଉଛି ପିଲେ, ମାନେ କମ୍ପ୍ଲିକେଟ୍ ଫ୍ରାକ୍ଚର ଦେଖନ୍ତୁ ସେପାରେଟ୍ ହୋଇଥାଏ। ବୁଝିପାରିଲ? ଗୋଟେ କମ୍ପ୍ଲିକେଟ୍ ଫ୍ରାକ୍ଚରଟା ସେପାରେଟ୍ ହୁଏ, ମାନେ ଦୁଇ ପାର୍ଟରେ ସେପାରେଟ୍ ହୋଇଯାଏ ହେଲା। ଇନକମ୍ପ୍ଲିଟ୍ ଫ୍ରାକ୍ଚର ମୁଁ ଦେଖେଇ ଦେଉଛି, ଆପଣମାନେ ବୁଝିଯିବେ। ଠିକ୍ ଅଛି। କମ୍ପ୍ଲିଟ୍ ଫ୍ରାକ୍ଚର ଦେଖ ନା, କମ୍ପ୍ଲିଟ୍ ଫ୍ରାକ୍ଚର ବୁଝିପାରିଲ? ଏଇ ଦୁଇଟା ହେଉଛି ପିଲେ ନା ବୋନ୍। ଏଇଠୁ ମଝିରୁ ଯଦି ଆମର ବାହାର ମାନେ ଭାଙ୍ଗିଗଲା ଇଭେନ୍, ତାହେଲେ ଏଇଟା ହେଉଛି ନା କମ୍ପ୍ଲିଟ୍ ଫ୍ରାକ୍ଚର। ବୁଝିପାରିଲ? ଇନକମ୍ପ୍ଲିଟ୍ ଫ୍ରାକ୍ଚର ହେଉଛି, ଦେଖ, ଏଇଟା ଗୋଟେ ବୋନ୍ ମାନେ ଗୋଟେ, ବୁଝିପାରିଲ, ଫେଙ୍ଗା ଇଏ ଫ୍ରାଗମେଣ୍ଟଟା। ତ ଏଇଟାରୁ ଯଦି କିଛି କ୍ରାକ୍ ହୁଏ, ସେଇଟା ହେଲା ଇନକମ୍ପ୍ଲିଟ୍ ଫ୍ରାକ୍ଚର। ଆଉ କମ୍ୟୁନିକେଟେଡ୍ ଫ୍ରାକ୍ଚର ପିଲେ, ଯେଉଁ ବେଣ୍ଡ ହେଇକି ମାନେ ଭାଙ୍ଗି ଯାଇଥାଏ, ବୁଝିପାରିଲ, ସିଏ ହେଉଛି ନା ଇନକମ୍ପ୍ଲିଟ୍ ଫ୍ରାକ୍ଚର, ଯେଉଁଟା କ୍ରାକ୍ ହେଇଥାଉଛି। କମ୍ୟୁନିକେଟେଡ୍ ଫ୍ରାକ୍ଚର ହେଉଛି ଯେଉଁଟା ମାନେ ଦୁଇରୁ ମାନେ ଖଣ୍ଡ ଖଣ୍ଡ ହୋଇଯାଏ। ବୁଝିପାରିଲ? କମ୍ୟୁନିକେଟେଡ୍ ଫ୍ରାକ୍ଚର ଏଇଠି ଗୋଟେ ଖଣ୍ଡ, ଦୁଇ ଖଣ୍ଡ, ତାପରେ ତିନି ଖଣ୍ଡ, ଏମିତି ହୋଇଥାଏ। ଦୁଇରୁ ଅଧିକ ଖଣ୍ଡ ହେଲେ ସିଏ ହେଉଛି କମ୍ୟୁନିକେଟେଡ୍ ଫ୍ରାକ୍ଚର। ଠିକ୍ ଅଛି। ମୁଁ ବହୁତ କମ୍ କୋଶ୍ଚିନ୍ ଆଣିଛି, ଆପଣଙ୍କ କିଛି ଟେନସନ୍ ନାହିଁ। 10 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 9 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ପିଲାମାନେ କହିବ, 10 ନମ୍ବର କୋଶ୍ଚିନ୍ର ବି ରାଇଟ୍ ଆନ୍ସର୍ କହିବେ ନା। Which of the following first aid action take first to a ନା injured person in the condition of shock? ବୁଝିପାରିଲ? କୋଶ୍ଚିନ୍କୁ ବୁଝିବ, ତାପରେ ଯାଇକିରି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୁଡ୍ ଆନ୍ସର୍ଟି ଦେବ। ଠିକ୍ ଅଛି ନା? Which of the following first aid action take first to a injured person in the condition of ନା ସକ୍ ସେ ପଚାରିଛି। ବୁଝିପାରିଲେ? ଟୁ ମେଣ୍ଟେନ୍ ABC ନା to treat the reason of shock ନା carry injured to the hospital ନା ଟ୍ରଷ୍ଟ ଦ ଇଞ୍ଜୁରି, ମାନେ ଧୈର୍ଯ୍ୟ ଦେବ ଯେଉଁ ଟ୍ରଷ୍ଟ ଦ ଇଞ୍ଜୁରି। ଏଇଟା ଗୋଟେ ମାନେ ଡିଫିକଲ୍ଟ କୋଶ୍ଚିନ୍ ପିଲେ, ବୁଝିପାରିଲ? ଯେଉଁ 10 ନମ୍ବର କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଅଛି, ଆପଣ ଠିକ୍ରେ ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଠିକ୍ ଅଛି। ତ ଆଶା କରୁଛି ଯେଉଁ ସୁଚିସ୍ମିତା କହିଥିଲେ ଯେଉଁ ଫାଷ୍ଟ ଏଇଡ଼ର MCQ sir ଆଣନ୍ତୁ, ଆଜିର କୋଶ୍ଚିନ୍ ଯେଉଁ 10ଟା ଆପଣମାନେ କେମିତି ଅଛି, ଠିକ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବି କେଉଁ କ୍ଲାସ୍ ଉପରେ ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତ ଆପଣ ଇଭେନ୍ କମେଣ୍ଟରେ କୁହନ୍ତୁ, ମୁଁ ସେଇ ନେକ୍ସଟ କ୍ଲାସ୍ଟି ଆପଣଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ସର୍ବପ୍ରଥମେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି। ତ ରହୁଛି ପିଲେ, ଆଜି ଏତିକି। ଆଉ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆଜି ରହୁଛି। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।